ଗାଁ କୁ ନାହିଁ ରାସ୍ତା, ଭାରରେ ବୁହା ହେଉଛନ୍ତି ରୋଗୀ। ଘଟଣାରେ ରାସ୍ତା ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ଭାରତୀହୁଡ଼ା ଗ୍ରାମକୁ ନାହିଁ ରାସ୍ତା। 60 ବର୍ଷ ଧରି ଲୋକେ ହେଉଛନ୍ତି ହନ୍ତସନ୍ତ। ଆମ୍ବୁଲାନ୍ସ ନୁହେଁ, ଭାରରେ ବୁହା ହେଉଛନ୍ତି ରୋଗୀ। ଏମିତି ଏକ ସମ୍ବେଦନଶୀଳ ଘଟଣା ଖବର ପାଇ ନିଆଳି ବିଧାୟକ ଛବି ମଲ୍ଲିକ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଘରୋଇ ଜମି ଥିବାରୁ ସେହି ଜମି ମାଲିକଙ୍କ ସହ ଆଲୋଚନା କରି ସେମାନଙ୍କ ଅନୁମତି ନେଲେ ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଅର୍ଥ ଖର୍ଚ୍ଚ ହେବ ତାହା ସେ ବିଧାୟକ ପାଣ୍ଠି ହେଉ ଅବା ଅନ୍ୟ ପାଣ୍ଠି ହେଉ ବରାଦ କରି ରାସ୍ତା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ବିଧାୟକଙ୍କ ସହ ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। 60 ବର୍ଷରେ ଅନେକ ବିଧାୟକ ଗଲେଣି, କିନ୍ତୁ କେହି ତାଙ୍କ ଗାଁକୁ ଯାଇ ନଥିଲେ। ନୂଆ ବିଧାୟକ ଛବି ମଲ୍ଲିକ ତାଙ୍କ ଗାଁକୁ ଯାଇ ପ୍ରତିଶ୍ରୁତି ଦେଇଥିବାରୁ ଭାରତୀହୁଡ଼ା ଗ୍ରାମବାସୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ନିଶ୍ଚୟ ରାସ୍ତା ନିର୍ମାଣ ହେବ ବୋଲି ଆଶା ମଧ୍ୟ ବ୍ୟକ୍ତ କରିଛନ୍ତି। Bureau report, around Odisha live.